ଗ୍ରାହକମାନଙ୍କ କଲ୍ୟାଣ ନିମନ୍ତେ ସାରା ଦେଶରେ କାର୍ଯ୍ୟରତ ସଂଗଠନ ଅଖିଳ ଭାରତୀୟ ଗ୍ରାହକ ପଞ୍ଚାୟତ ଓଡ଼ିଶା ପ୍ରଦେଶର ନୂତନ କାର୍ଯ୍ୟାଳୟର ଉଦ୍‌ଘାଟିତ ହୋଇଯାଇଛି। ଏହି ଉତ୍ସବ ଭୁବନେଶ୍ୱର ସ୍ଥିତ ବିଜେପି କଲେଜ ନିକଟସ୍ଥ ସରକାରୀ ଘରେ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମର ଅତିଥି ଭାବେ ଡକ୍ଟର ପ୍ରକାଶ ଶ୍ରୀଚନ୍ଦନ, ପୂର୍ବତନ ରୋଟାରୀ ଗଭର୍ଣ୍ଣର ଯଜ୍ଞାଶିଷ ମହାପାତ୍ର, ବିଜେପି ନେତା ଜଗନ୍ନାଥ ପ୍ରଧାନ, ରାଜ୍ୟ ଖଦି ବୋର୍ଡର ପୂର୍ବତନ ଉପାଧ୍ୟକ୍ଷ ସଂଗ୍ରାମ କେଶରୀ ସାମନ୍ତରାୟ, ଜୟ ଓଡ଼ିଶା ସଂଗଠନର ପ୍ରତିଷ୍ଠାତା ରୁଦ୍ର ନାରାୟଣ ସାମନ୍ତରାୟ ସମ୍ମାନିତ ଅତିଥି ଭାବେ ଯୋଗଦାନ କରିଥିଲେ। ସଂଗଠନର ପ୍ରଦେଶ ଅଧ୍ୟକ୍ଷ ଦୀପକ କୁମାର ମହାନ୍ତି, ପୂର୍ବ ଓଡ଼ିଶା ଅଧ୍ୟକ୍ଷ ସୌମେନ୍ଦ୍ର ଜେନା ଓ ସ୍ଥାନୀୟ ବିଜେପି ନେତ୍ରୀ ମାନସୀ ମଙ୍ଗରାଜ ପ୍ରମୁଖ ଉପସ୍ଥିତ ରହି ଏ କାର୍ଯ୍ୟକ୍ରମକୁ ସଫଳ କରିଥିଲେ। ଏହି ଅବସରରେ ଗ୍ରାହକ ପଞ୍ଚାୟତର ପ୍ରାଣ ପ୍ରତିଷ୍ଠାତା ବିନ୍ଦୁ ମାଧବ ଯୋଶୀଙ୍କ ଦ୍ୱାରା ଲିଖିତ ପୁସ୍ତକକୁ ଲୋକାର୍ପିତ କରାଯାଇଥିଲା। ସଭାରେ ଉପସ୍ଥିତ ଅତିଥିମାନେ ରାଜ୍ୟରେ ଗ୍ରାହକ ସଂଗଠନ, ଗ୍ରାହକ ଆନ୍ଦୋଳନ ଓ ଗ୍ରାହକ ସଚେତନତା କାର୍ଯ୍ୟକ୍ରମକୁ ବ୍ୟାପକ କରି ଗ୍ରାହକମାନଙ୍କୁ ଉଚିତ ନ୍ୟାୟ ପ୍ରଦାନ ଦିଗରେ କାର୍ଯ୍ୟ କରିବାକୁ ଆହ୍ୱାନ ଦେଇଥିଲେ। ଆଗାମୀ ଦିନରେ ଏକ ଉନ୍ନତ ମାନର ଗ୍ରାହକ ଗବେଷଣା କେନ୍ଦ୍ର ଓ ପାଠାଗାର ପ୍ରତିଷ୍ଠା ନିମନ୍ତେ ସହଯୋଗ କରିବାକୁ ଉପସ୍ଥିତ ଅତିଥିଙ୍କୁ ଅନୁରୋଧ କରାଯାଇଥିଲା।
ରୂପେ ଆଜି ଗୋଟେ ଆମ ସମସ୍ତଙ୍କ ପାଇଁ ଗୋଟେ ଭଲ ଦିନ, ଶୁଭ ଦିନ। କାହିଁକିନା ଆପଣମାନେ ଦେଖୁଥିବେ, ଆମ ମଞ୍ଚରେ ଆଜି ଏ ଯେଉଁ ଗ୍ରାହକ ପଞ୍ଚାୟତର ଯେଉଁ କାର୍ଯ୍ୟାଳୟର ଆଜି ଶୁଭ ଉଦ୍ଘାଟନ ହେଲା, ସେଥିରେ ସମସ୍ତ ବକ୍ତାମାନେ ଗୋଟିଏ କଥା କହିଲେ ଯେ ଜନ୍ମଠାରୁ ମୃତ୍ୟୁ ପର୍ଯ୍ୟନ୍ତ ଆମେ ସମସ୍ତେ ହେଲେ ଗ୍ରାହକ। ତେଣୁ ଆମ ଗ୍ରାହକଙ୍କର ଯେଉଁ ଅସୁବିଧା ସମସ୍ତଙ୍କର, କେହି କହିପାରିବେ ନାହିଁ, ନାଇଁ ମୁଁ ଜଣେ ଲୋକ ଜନ୍ମ ନେଇଛି, ମୋର ଅସୁବିଧା ନାହିଁ। ତେଣୁ ପ୍ରତ୍ୟେକ ଲୋକ ନିଜକୁ ଗ୍ରାହକ ହିସାବରେ ସାରା ଜୀବନ ବ୍ୟାପୀ ମୃତ୍ୟୁ ପର୍ଯ୍ୟନ୍ତ ଯେଉଁ ଗ୍ରାହକମାନଙ୍କର ଯେଉଁ ଅସୁବିଧା, ଯେଉଁ ଗ୍ରାହକମାନେ ଯେଉଁ ଶୋଷଣ ହେଉଛନ୍ତି, ସେ ସମସ୍ତର ସମାଧାନ ପାଇଁ ଆଜି ଏ ଯେଉଁ ପଞ୍ଚାୟତ ଗ୍ରାହକ ପଞ୍ଚାୟତ କାର୍ଯ୍ୟାଳୟଟି ଏଠି ଇନାଗୁରେସନ୍ ହେଲା। ନିଶ୍ଚିତ ରୂପେ ଆଗାମୀ ଦିନରେ ପ୍ରତ୍ୟେକ ଗ୍ରାହକମାନଙ୍କୁ ଏ ସାହାଯ୍ୟ ସୁବିଧା ନିଶ୍ଚିତ ରୂପେ ଦେବ, ଏଇଟା ମୋର ଆତ୍ମବିଶ୍ୱାସ ଅଛି।
ଅଖିଳ ଭାରତ ଗ୍ରାହକ ପଞ୍ଚାୟତ ଭୁବନେଶ୍ୱର ରାଜଧାନୀରେ ଗୋଟେ ବିରାଟ ଅଫିସ ଉଦ୍ଘାଟନ କରାଗଲା କେନ୍ଦ୍ର ସରକାରଙ୍କ ନେତୃତ୍ୱରେ। ଆମର ଏଇ ଯେଉଁ ଗ୍ରାହକ ପଞ୍ଚାୟତର ଉଦ୍ଦେଶ୍ୟ ହେଉଛି ଗରିବଠାରୁ ଧନୀ ପର୍ଯ୍ୟନ୍ତ ସମସ୍ତଙ୍କ ପାଇଁ ସୁବିଧା ଦିଆଯିବ ଏବଂ ବହୁତ ମହିଳାମାନେ ଆମର ବରିଷ୍ଠ ସଭାନେତ୍ରୀ ସସ୍ମିତା ମଙ୍ଗରାଜଙ୍କ ନେତୃତ୍ୱରେ ଓଡ଼ିଶାର କୋଣେ କୋଣେ ବହୁ ନାରୀ ନେତ୍ରୀମାନେ ଆସିଥିଲେ। ତାଙ୍କର ଗୋଟିଏ ଉଦ୍ଦେଶ୍ୟ, କିପରି ଗରିବ ଠାରୁ ଆରମ୍ଭ କରି ସମସ୍ତେ ସୁବିଧାରେ ବଞ୍ଚିତ ହେବେ। ଯେଉଁ ବିଭିନ୍ନ ପ୍ରକାର ଷ୍ଟାମ୍ପ ମାରିକିରି ପଇସା ପତ୍ରଠୁ ଆରମ୍ଭ କରି ଚିଟେଡ଼ ଟାଇପ୍ର ଯେଉଁ କାର୍ଯ୍ୟକ୍ରମ ସବୁ ହେଉଛି, ସେ କେମିତି ନ ହେବ, ସମସ୍ତେ ସୁବିଧା ପାଇବେ, ସମସ୍ତେ ଗ୍ରାହକ ପଞ୍ଚାୟତରେ ଯୋଡ଼ି ହୁଅନ୍ତୁ। ସେମାନଙ୍କର ଉଦ୍ଦେଶ୍ୟ କେନ୍ଦ୍ର ସରକାରଙ୍କ ନେତୃତ୍ୱରେ ଇଏ ଅନୁଷ୍ଠାନକୁ ଆଗେଇ ନେବା ପାଇଁ ଆମ ସମସ୍ତଙ୍କୁ ଆଜି ସସ୍ମିତା ମଙ୍ଗରାଜ, ଯିଏକି ଆପଣମାନେ ସମସ୍ତେ ଜାଣିଥିବେ, ସେ ଜଣେ ବିରାଟ ଓଡ଼ିଶାର ଗାରିମାମୟ ସଭାନେତ୍ରୀ। ତେଣୁ ଆମକୁ ସେ ଡାକିବାର ଉଦ୍ଦେଶ୍ୟ, ସୁନ୍ଦର ଜଗତରେ ଆମେ ସୁନ୍ଦର ହେଇକି ରହିବା, କ'ଣ କଲେ ବିକାଶ ହେବ, କ'ଣ କଲେ ସଫଳତା ପାଇବ, ଓଡ଼ିଶାର କୋଣେ କୋଣେ ସମସ୍ତେ କେମିତି ଭଲରେ ରହିବେ, ଆଗେଇବେ, ତାଙ୍କର ଏ ପ୍ରୟାସକୁ ମୁଁ ଅଶେଷ ଧନ୍ୟବାଦ ଦେଉଛୁ। ଧନ୍ୟବାଦ।
ଗ୍ରାହକ ପଞ୍ଚାୟତର ଲକ୍ଷ୍ୟ ହେଲା ଗୋଟେ ଶୋଷଣମୁକ୍ତ ସମାଜ ଗଠନ। ଯିଏ ଗ୍ରହଣ କରେ ସିଏ ଗ୍ରାହକ। ଜଣେ ପୃଥିବୀକୁ ଭୂମି ସ୍ପର୍ଶ କରିବା ପୂର୍ବରୁ ମଧ୍ୟ ସେ ଗ୍ରାହକ, କାରଣ ମା ପେଟରେ ଛୁଆଟିଏ ମଧ୍ୟ ଖାଦ୍ୟ ଗ୍ରହଣ କରୁଛି। ମୃତ୍ୟୁ ପରେ ମଧ୍ୟ ସେ ଗ୍ରାହକ, ଯେହେତୁ ମୃତ୍ୟୁ ପରେ ମଧ୍ୟ ଆମେ ପିଣ୍ଡଦାନ କରୁଛେ ଆତ୍ମାର ସଦ୍ଗତି ନିମନ୍ତେ। ତେଣୁ ଜଣେ ସଂଗଠିତ ହେଲେ ମଧ୍ୟ ସେ ଗ୍ରାହକ, ସଂଗଠିତ ନହେଲେ ମଧ୍ୟ ସେ ଗ୍ରାହକ। ତେଣୁ ଗ୍ରାହକ ପଞ୍ଚାୟତର ଲକ୍ଷ୍ୟ କେବଳ ଗୋଟେ ଅର୍ଥନୈତିକ କ୍ଷେତ୍ରରେ ପରିବର୍ତ୍ତନ ନୁହେଁ, ଏହା ଗୋଟେ ନବନିର୍ମାଣ ରାଷ୍ଟ୍ର ଗଠନରେ ସହାୟକ ହେବ। ମୁଁ ଆପଣଙ୍କୁ ଗୋଟେ ଛୋଟିଆ ଏକ୍ଜାମ୍ପଲ୍ ଦେବି। ଗଭର୍ଣ୍ଣମେଣ୍ଟ ଡିକ୍ଲେୟାର କଲେ ୱାନ୍ ନେସନ୍ ୱାନ୍ ରାସନ, ଆପଣମାନେ ଯେଉଁଠୁ ଚାହିଁବେ ମଧ୍ୟ ରାସନ ସାମଗ୍ରୀ ଉଠାଇ ପାରିବେ। କିନ୍ତୁ ଆପଣ ଦେଖନ୍ତୁ, ଭୁବନେଶ୍ୱରରେ ଅଧାରୁ ଅଧିକ ଭାଗ ଲୋକ ହେଉଛନ୍ତି ଗ୍ରାମାଞ୍ଚଳରୁ ଆସିଥିବା ଜୀବିକା ଅର୍ଜନ ପାଇଁ ଲୋକ। କିନ୍ତୁ ସେମାନେ ଯେତେବେଳେ ଡିଲର ପାଖକୁ ଯାଉଛନ୍ତି, ସେ 5 କେଜିରେ 1 କେଜି କାଟିକି ରଖୁଛନ୍ତି। ସେଠି ସେ କ'ଣ ସାମ୍ନା ସେ କହୁଛନ୍ତି ନା, ଆପଣ କ'ଣ ଗାଁକୁ ଯାଇଥିଲେ ଗାଡ଼ି ଖର୍ଚ୍ଚ ଦେଇନଥାନ୍ତେ କି? ତେଣୁ ସେଇଟା ଯେତେବେଳେ ଆମ ଗ୍ରାହକ ପଞ୍ଚାୟତଙ୍କ ସାମ୍ନାକୁ ଆସିଲା, ସେମାନେ ପ୍ରତିବାଦ କରିପାରୁନାହାନ୍ତି। ଜଣେ ଜଣିକିଆ ସେମାନେ କହୁଛନ୍ତି, ଏ ମାସରେ ଯଦି ମୁଁ ପ୍ରତିବାଦ କରିବି, ଆର ମାସରେ ମୋତେ ଡିଲର ପାଖରୁ ଚାଉଳ ମିଳିବ ନାହିଁ। ସେଇଟା ଆମ ଗ୍ରାହକ ପଞ୍ଚାୟତ କାର୍ଯ୍ୟାଳୟକୁ ସେ ପ୍ରୋବ୍ଲେମଟି ଆସିଲା। ତେଣୁ ସେଥି ନିମନ୍ତେ ଆମେ ସଚେତନ ହେଇକି ଏ ଯେଉଁ ବିଭାଗ, ସେଇ ବିଭାଗକୁ ମଧ୍ୟ ଏଇଟା ଦରଖାସ୍ତ ଦେଇଛୁ, ଏଇଟା କିଭଳି ଭାବରେ କରା ନଯାଉ। ଏମିତି ଅନେକ ସମସ୍ୟା ଅଛି ଆମ ସମାଜରେ, ଯେଉଁଥିପାଇଁ ଯେ ଗୋଟେ ତଳୁଠାରୁ ତାଳୁପା ପର୍ଯ୍ୟନ୍ତ।
ଗୋଟେ ଦିନ ମଜୁରୀ ଠାରୁ ଆରମ୍ଭ କରି ଜଣେ ହାଇ ଫାଇ ଷ୍ଟାଟସ୍ ମେଣ୍ଟେନ୍ କରୁଥିବା ବ୍ୟକ୍ତି ପର୍ଯ୍ୟନ୍ତ, ଯେଉଁ ଯାହା ବି ଗ୍ରାହକ ସମ୍ବନ୍ଧୀୟ, ଯାହା ବି ସମାଜରେ ଯେଉଁଠି ସ୍ଖଳନ, ସ୍ଖଳନ ମାନେ ଯାହା କେବଳ ଗ୍ରାହକ ସମ୍ବନ୍ଧୀୟ, ତାକୁ ମାନେ ଗଠନାତ୍ମକ କାର୍ଯ୍ୟ କରିବା ପାଇଁ ନିଶ୍ଚିତ ଭାବରେ ଗ୍ରାହକ ପଞ୍ଚାୟତ କାର୍ଯ୍ୟ କରିବ।